ଭାବିଲା ମନର।
ଅତି ବେଗେ ରଥେ ବସି ଧରି ରୁହରେ ମର୍କଟ କହି
ପହାରିଲା ଶର।
ଅନେକ ବୃକ୍ଷ ବାନର
ତଳେ ପକାଇଲା।
ଲକ୍ଷ୍ମଣଙ୍କ ନିକଟକୁ
କ୍ରୋଧରେ ଧାଇଲା।
ଲକ୍ଷ୍ମଣ ବୋଇଲା ଦୈତ୍ୟ ନ କର ବଡ଼ାଇ। ଲକ୍ଷ୍ମଣ ବୋଇଲା ଦୈତ୍ୟ ନ କର
ବଡ଼ାଇ।
ଜାଣିଛି ବିଛା ବାନ୍ଧିଲେ ଭୂତରେ ମରଇ, ସେହିପରି ତୁଇ ରେ ଆରେ ଯୁଦ୍ଧ ପାଇଁ
କରୁଛୁ ବଡ଼ାଇ ରେ।
ସଂସାର ଜୀବ ଜନ୍ତୁକୁ
ସର୍ବନାଶ କରି।
ସଂସାର ଜୀବ ଜନ୍ତୁକୁ
ସର୍ବନାଶ କରି।
ସେଠି ଗରୁଡ଼ ଆଗରେ ପହଞ୍ଚି ନିସ୍ତାର ବାନ୍ଧିଲି ନିଶାଚର
ରେ, ପଠାଇବି ତୋତେ ଯମପୁରରେ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ଅଛି ମୁଁ ପ୍ରସ୍ତୁତ।
ଏତେ କହି କପେ ବହିନା କୋଟି କୋଟି ସର ବେଶୀ ବାନର ନାଶି ସମ୍ଭାଳରେ ରଥି ବୋଲି ଗାଢ଼ରେ ଡାକି।
ନାରାଜ ଥିଲେ।
ଐରାବତ ଦନ୍ତ କିବା ଭେଦିଲା ମେରୁରେ। ମେରୁ ଯୁଦ୍ଧ ହୋଇ ଗଙ୍ଗା ତହିରୁ ବାହାରେ। ବିଭୀଷଣକୁ କହନ୍ତି ଐର ବୀର। ଜାଣିନାହାନ୍ତି ବୀର
ଅଟେ ରାକ୍ଷସ।
ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ। ଅଧୀର ନ ହୋଇ ଶୀଘ୍ର
ପେଶି ବାଣ।
ଲଲାଟ ବାନ ଦେଖାଣ୍ଡ ଅଧୀର ହେଉଛ। ଛାଡ଼ିବାର କଥା ଜୀବିକା କରିଛ। କଥା ଶୁଭିଲାଣି
ବେଦର ପୁରାଣ।
ମିଳନ କରିଣ ଅନ୍ତେ
ପେଶି ବାଣ। ସୁମିତ୍ରା କରି ସୁମିତ୍ରା ନହି ଛାଡ଼ିଣ।
ଗଲା ଦଶରଥ
ପାଳିତ କୁମାର।
ଶ୍ରୀରାମକୁ କହୁଥିଲ କିଛି
ଖାଇ ନାହିଁ।
ଶୁଣାଗଲା ପ୍ରତିଦିନ
ଖାଇଛ ଲୁଚାଇ।
ଲକ୍ଷ୍ମଣ କତି ଶୁଣିଲ ଶ୍ରୀରାମ ସଦର। କ୍ରୋଧରୁ ସପକ ଧରି
କପର ଶରୀର।
ତୁରୁଣି ଯୁଦ୍ଧ କରିଲ ବିନ୍ଧ ଦିନାର।